ଏଏସ୍ଓ ଚାକିରି କରାଇଦେବାକୁ କହି ଠକେଇ। ଆଶାୟୀ ପ୍ରାର୍ଥୀଙ୍କଠାରୁ ଲକ୍ଷାଧିକ ଟଙ୍କା ଠକେଇ ଅଭିଯୋଗ। ଘଟଣାରେ ଅଭିଯୁକ୍ତ ମାଧବ ଚନ୍ଦ୍ର ସେଠୀକୁ ଗିରଫ କରିଛି ଶହୀଦନଗର ଥାନା ପୋଲିସ। ଉତ୍କଳ ବିଶ୍ୱବିଦ୍ୟାଳୟରେ ଡିଡିସି ବିଭାଗରେ ପରୀକ୍ଷା ନିରୀକ୍ଷକ ଭାବେ ଚାକିରି କରୁଥିଲେ ମାଧବ ସେଠୀ। ପିଲାଙ୍କୁ ଏଏସ୍ଓ ଚାକିରି କରାଇଦେବାକୁ କହି 40 ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଶହୀଦନଗର ଥାନାରେ 5ଟି ମାମଲା ରୁଜୁ ହୋଇଛି। ଘଟଣାରେ ଅଭିଯୁକ୍ତ ମାଧବ ଚନ୍ଦ୍ର ସେଠୀକୁ ଗିରଫ କରିବା ସହିତ ଆବଶ୍ୟକୀୟ କାଗଜପତ୍ର ଜବତ କରିଛି ପୋଲିସ।
ଗତ 22/9/23 ତାରିଖ ଦିନ ଆମେ ବସନ୍ତ କୁମାର ଦାସ ନାମ ଜଣେ ବ୍ୟକ୍ତିଙ୍କ ଠାରୁ ଅଭିଯୋଗ ପାଇଥିଲୁ କି ତାଙ୍କଠାରୁ ମାଧବ ଚନ୍ଦ୍ର ସେଠୀ ନାମକ ଜଣେ ବ୍ୟକ୍ତି ଚାକିରି କରିଦେବା ଆଳ ଦେଖେଇକିନା କିଛି ପଇସା ନେଇଯାଇଥିଲେ। ତାଙ୍କୁ ଯେତେବେଳେ ଆମେ ପଚାରିଥିଲୁ, ସେ କହିଥିଲେ କି ତାଙ୍କୁ କହିଥିଲି 12 ଲକ୍ଷ ଟଙ୍କା ସେ ଯଦି ତାଙ୍କୁ ଦିଅନ୍ତି, ତାହେଲେ ସେ ଆମର ଓଡ଼ିଶା ସେକ୍ରେଟେରିଏଟ୍ରେ ଏଏସ୍ଓ ଚାକିରି ତାଙ୍କର କରେଇଦେବେ ବୋଲି। ପ୍ରାରମ୍ଭିକ ସ୍ଥିତିରେ ସେ ତାଙ୍କଠାରୁ 2 ଲକ୍ଷ ଟଙ୍କା ନେଇଥିଲେ। କିନ୍ତୁ ଯେତେବେଳେ ସେ ତାଙ୍କର ଚାକିରିରେ କରାଇ ପାରିଲେ ନାହିଁ, ରେଜଲ୍ଟ ଯେତେବେଳେ ବାହାରିଲା ୟାଙ୍କ ନାଁ ନଥିଲା ମେରିଟ୍ ଲିଷ୍ଟରେ, ସେ ତାଙ୍କୁ ପଇସା ଫେରସ୍ତ କରିବା ପାଇଁ କହିଥିଲେ। କିନ୍ତୁ ଅଭିଯୁକ୍ତ ବ୍ୟକ୍ତି ଜଣକ ତାଙ୍କୁ ବିଭିନ୍ନ ଆଳ ଦେଖାଇ ପଇସା ଫେରାଇ ନଥିଲେ ଏବଂ ଯଦି ପଇସା ସେ ମାଗନ୍ତି ତାହେଲେ ତାଙ୍କୁ ବିଭିନ୍ନ ପ୍ରକାର ଧମକ ଚମକ ଦେଇଥିଲେ। ତ ସେଇ ଆଧାରରେ ଆମେ ଗୋଟେ କେସ୍ କରିଥିଲୁ, ଆମର ଶହୀଦନଗର ଥାନା କେସ୍ ନମ୍ବର 350/23, 420 ଏବଂ 506 ଆଇପିସିରେ କେସ୍ ରୁଜୁ ହୋଇଥିଲା। ତଦନ୍ତ ସମୟରେ ଆମେ ଯେହେତୁ ଅଭିଯୁକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ କିଛି ପ୍ରମାଣ ପାଇଥିଲୁ, ସେଇ ଆଧାରରେ ତାଙ୍କୁ ଆମେ ଡିଟେନ୍ ରଖିନା ଆହୁରି ତାଙ୍କୁ ଇଣ୍ଟରୋଗେଟ୍ କରିଥିଲୁ ଏବଂ ଏବେ ସୁଦ୍ଧା ଯାହା ଆମକୁ ପ୍ରମାଣ ମିଳିଛି, ସେଇ ଆଧାରରେ ତାଙ୍କୁ ଆରେଷ୍ଟ କରାହେଇଛି ଏବଂ ସେ କୋର୍ଟ ଫରୱାର୍ଡ଼ ହେବେ।